ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳ। ଏ ଅଞ୍ଚଳର ମହିଳାମାନେ ପିଇବା ପାଣିକୁ ନେଇ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମସ୍ୟାକୁ ନେଇ ଦେଖିବା ଆମର ପରବର୍ତ୍ତୀ ସିଟିଜେନ୍ ରିପୋର୍ଟ। ଉମରକୋଟ ସହରରେ ବାସ କରନ୍ତି 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ। ଏଠାରେ ପାଣିର ସମସ୍ୟାକୁ ନେଇ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି।
हमारे बाल बच्चे प्यासे रह रहे हैं। क्या है ये पानी का समस्या? हमको बहुत तकलीफ है पानी से।
ଜଳଯୋଗାଣ ବିଭାଗ ଦ୍ୱାରା ନିର୍ମିତ ପାଣି ପୋଷ୍ଟର ସାମ୍ନାରେ ମହିଳାଙ୍କ ଲମ୍ବା ଧାଡ଼ି ସହ ଖାଲି ହାଣ୍ଡି, ବାଲ୍ଟି ଦେଖିବାକୁ ମିଳୁଛି, କିନ୍ତୁ ସେମାନଙ୍କୁ ଠିକ୍ ଭାବେ ପାଣି ମିଳୁନାହିଁ।
कितने दिन से तो हम लोग पानी नहीं पिए हैं। ऐसा करेंगे तो कितना चलेगा? फिर हम लोग उनके ऑफिस में जाते हैं, फोन करते हैं तो बोलता है कि हाँ हम देते हैं, मगर इधर पानी आता ही नहीं।
ନବରଙ୍ଗପୁର ଜିଲ୍ଲା ନାନା ସମସ୍ୟାରେ ଉବୁଟୁବୁ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବା ଏବେ ଚିନ୍ତାର ବିଷୟ ପାଲଟିଛି। ଏପରିକି ଜିଲ୍ଲାର ଉମରକୋଟ ଅଞ୍ଚଳର ମହିଳାମାନେ ଆଇନକୁ ହାତକୁ ନେବାକୁ ପ୍ରସ୍ତୁତ ହେଲେଣି।
हम लोग कुछ भी करेंगे, उनका घेराव डालेंगे, उनका ऑफिस बंद करवा देंगे, उनको बनेगा तो मारेंगे भी सब लेडीज लोग मिलके।
ଇନ୍ସପେକ୍ଟର କିସ୍ କହୁଛେ ତାଙ୍କ ପିଟା ପିଟି କରବୁ ଆମେ ଯାଇକିରି ଘର ଭିତରେ ବୋଲବୁ ଆରି ପିଟବୁ ଧରିକିରି। କିସ୍ କରବେ ଆମକୁ ଜେଲ କରବେ ହେଲେ ଜେଲରେ ମିଶା ଯିବୁ ମାତାର ମାରବୁ।
मोर्चा निकालेंगे हम, उनके नाम से हम हाय हाय करेंगे।
କିନ୍ତୁ ଅନ୍ୟପଟେ କେତେକ ସ୍ଥାନରେ ପାଣି ଚାଲିଛି, କିନ୍ତୁ ପାଣିକୁ ରୋକିବାକୁ ଟ୍ୟାପ୍ଟିଏ ନାହିଁ।
ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଉମରକୋଟ ସମସ୍ୟାର ଆଉ ଗୋଟେ ନାଁ ହେଉଛି। ଏଠି ସମସ୍ୟା ମାନେ ଅନେକ ପ୍ରକାର ସମସ୍ୟା ଅଛି। କେବେ ବିଦ୍ୟୁତ ସମସ୍ୟା ତ କେବେ ପାଣି ସମସ୍ୟା। ପାଣି ବିଭାଗକୁ ଗଲେ ବିଦ୍ୟୁତ ଉପରେ, ବିଦ୍ୟୁତ ବିଭାଗକୁ ଗଲେ ପାଣି ଉପରେ ଦୋଷ ଚାଲିଛି, ସମାଧାନ କେଉଁଠି ନାହିଁ। ଆଜିର ଯେଉଁ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ, ଏଇଟା ମୁଖ୍ୟ ସମସ୍ୟା ହେଲା ପାଣିର ସମସ୍ୟା।
रात को 11 बजे, 12 बजे, 3 बजे किस टाइम में पानी छोड़ता हम लोग को कोई पता नहीं रहता है। और फिर भी हम लोग रात भर जग जग के मेरा पूरा रात खत्म हो जाता है, मेरा नींद हराम हो जाता है पानी के लिए। ये क्या बात है? ऐसे पानी देने से थोड़ी ना होता है।
हमारे यहाँ मोहल्ले में बहुत दिन हो गया पानी देता ही नहीं। कभी भी बोलो तो बोलता है छोड़ेंगे छोड़ेंगे। हमारा कई पैसा तो बर्बाद हो गया उनको फोन कर करके कि पानी नहीं आता बोल के, तो हाँ देंगे बोलते, कोई टाइम नहीं है। कभी रात को 2 बजे, कभी 4 बजे, तो हम रात भर सोएंगे कि नहीं सोएंगे?
ଆମକୁ ପାଣି ନ ମିଳିଲେ କାହିଁକି ପାଇପ୍ ଦେଇଥିଲା ଆମର ସାହିରେ? କିସ୍ ଦରକାର ଥିଲା? ଆମେ କୁଆଁ ପାଣି ପିଉଥିଲି ନା, ଆଉ ପାଇପ୍ ଦେଇକରି ଆମକୁ କୁଆଁ ହେଲେ ଖରାପ ହେଇଗଲା। ଏଟା କି ଅନ୍ୟାୟ? ଆମକୁ ହେଲେ ପାଇପ୍ ପାଣି ଟାଇମରେ ଛାଡ଼।
ବେଶୀ ଆମେ ନେଇକି NAC office ଯାଉଛୁ, ପାଣି ପାଇପ୍ ଯୋଉଠି ଅଛି ଅଫିସକୁ ଯାଉଛୁ, କୋଉଠି ମିଶା ନାଇକି ଆମର ପାଣି ଏଠି ଆମର ସାହିରେ ଆସୁନାହିଁ ଏକା।
ସମ୍ପୃକ୍ତ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବା ପାଇଁ ଆମ ସିଟିଜେନ୍ ଜର୍ଣ୍ଣାଲିଷ୍ଟଙ୍କୁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା ଅଫିସ ସମୟରେ କାର୍ଯ୍ୟାଳୟ ସମ୍ମୁଖରେ। 1 ଘଣ୍ଟା ପରେ ତରବରିଆ ଭାବେ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ସିଟ୍ରେ ବସିଥିଲେ ଏବଂ 1 ମାସ ମଧ୍ୟରେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଗୋଟେ ମାସ ଭିତରେ ଏହି ସମସ୍ୟା ସମାଧାନ କରିବି। ଆଉ ଆମର ସେଥିପାଇଁ ମୁଁ ପ୍ରଶାସନିକ ଆମର ଯେଉଁ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି କୋରାପୁଟରେ, ତାଙ୍କ ସହିତ ମୁଁ ଆଲୋଚନା କଲି। ଏଠି କରେଣ୍ଟର ବହୁତ ପ୍ରବଳ ସମସ୍ୟା ଅଛି ଆଜ୍ଞା। ସେଥିପାଇଁ ସେମାନେ ଯେଉଁ କରେଣ୍ଟ ଦେଉଛନ୍ତି, ଯେଉଁ ଆମର ହେଭି କେବିର ଆମର ହେଭି ଏଚପିର ଯେଉଁ ଜେନେରେଟର ନା ଆମର ସବୁ ମଟର ଚାଲିଛି, ସେ ମଟର ଗୁଡ଼ାକ ଆମକୁ ଆଜ୍ଞା ପ୍ରୋବ୍ଲେମ୍ ଦେଉଛି, ମଟର ବହୁତ ପୋଡ଼ୁଛି। ତେଣୁ ଆମର ସେଥିପାଇଁ ଆମର ସମସ୍ୟା ସୃଷ୍ଟି ହେଉଛି। ତେଣୁ ମୁଁ କହିକି ଦୁଇଟା ଜେନେରେଟର ବର୍ତ୍ତମାନ ସେଟ୍ 100 କେବିର ଆଣୁଛି ଆଜ୍ଞା। ସେ ଜେନେରେଟର ସେଟ୍ ଦ୍ୱାରା ଆମେ କରେଣ୍ଟ ସମସ୍ୟା ସଲ୍ଭ କରିକି ଆମେ ଖୁବ୍ ଶୀଘ୍ର ପାଣିର ସମସ୍ୟା ଗୋଟେ ମାସ ଭିତରେ ସମାଧାନ କରିବୁ।
ପାଣିର ଯେଉଁ ସମସ୍ୟା ଆମେ ବୁଝିଲୁ ଏଠି ଉମରକୋଟରେ, ଆର ଜଲ୍ଦି ସମାଧାନ ହେବ ବୋଲି ମୁଁ ଆଶା କରୁଛି, କାହିଁକିନା ଏଇ ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛି। ଆଉ ଏଇ ସମସ୍ୟାକୁ ନେଇକି ଜୟ ପାଖରେ ବି ଆମେ କଥାବାର୍ତ୍ତା ହେଇଛୁ, ଜୟ ପ୍ରତିଶ୍ରୁତି ଦେଇଛନ୍ତି 1 ମନ୍ଥ ଭିତରେ ଏଇଟା ସମାଧାନ କରିବେ।
ଦେଖିବାକୁ ବାକି ରହିଛି ସମସ୍ୟାର ସମାଧାନ କେବେ ହେଉଛି।